କାମ କରୁନି ଚୀନର ରାଡାର ସିଷ୍ଟମ। ଚାଇନା ମାଲ କିଣି ପସ୍ତଉଛି ଇରାନ। ଗୁପ୍ତ ବିମାନକୁ ଚିହ୍ନଟ କରିବାରେ ଫେଲ୍ ମାରୁଛି ଚୀନର ରାଡାର। ସମାନ ଦଶା ଭୋଗିଥିଲା ଭେନେଜୁଏଲା। କାମ କରୁନି ଚୀନର ରାଡାର ସିଷ୍ଟମ। ଶତ୍ରୁପକ୍ଷର ମିସାଇଲ ଆଉ ଯୁଦ୍ଧ ଜାହାଜକୁ ଚିହ୍ନଟ କରିବାରେ ଫେଲ୍ ମାରୁଛି ଚୀନର ରାଡାର ସିଷ୍ଟମ। ପ୍ରଥମେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ମାଟି କାମୁଡ଼ିବା, ତାପରେ ଏହି ବର୍ଷ ଆରମ୍ଭରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଅପହରଣ ଏବଂ ବର୍ତ୍ତମାନ ଇରାନରେ ଚୀନ ରାଡାର ସିଷ୍ଟମର ବିଫଳତା ପ୍ରମାଣ କରିଛି ଯେ ବେଜିଂ କେବଳ ପ୍ରଯୁକ୍ତି ବିଦ୍ୟାର ନକଲ କରେ। ଭାରତ ଏବଂ ଆମେରିକାର ଉତ୍କୃଷ୍ଟ ଯୁଦ୍ଧ ପ୍ରଯୁକ୍ତିବିଦ୍ୟା ସାମ୍ନାରେ ଚୀନର ପ୍ରଯୁକ୍ତିବିଦ୍ୟା ଫେଲ୍ ମାରିଛି। ସାରା ବିଶ୍ୱରେ ଶସ୍ତା ଏବଂ ସଠିକ୍ ବୋଲି ଗର୍ବ କରୁଥିବା ଚୀନ ଅସ୍ତ୍ରଶସ୍ତ୍ରକୁ ନେଇ ଯେଉଁ ପ୍ରଚାର ହେଉଥିଲା, ତାହା ସାମ୍ପ୍ରତିକ ଯୁଦ୍ଧରେ ଫେଲ୍ ମାରିଛି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଅସ୍ତ୍ରଶସ୍ତ୍ର ସହିତ ନିଜ ଅସ୍ତ୍ରଶସ୍ତ୍ରକୁ ତୁଳନା କରି ବେଜିଂ ଯେଉଁ ପ୍ରଚାର କରୁଥିଲା, ତାହା ଯୁଦ୍ଧ କ୍ଷେତ୍ରରେ କେବଳ କାଗଜ ବାଘ ପ୍ରମାଣିତ ହୋଇଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ସୁରକ୍ଷା ନଷ୍ଟ ହେବାଠାରୁ ଆରମ୍ଭ କରି ଆମେରିକା ଦ୍ୱାରା ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ତାଙ୍କ ଘରୁ ଅପହରଣ କରିବା ଏବଂ ଏବେ ଇରାନର ଷ୍ଟିଲ୍ ଡୋମ୍ ଭୁଶୁଡ଼ିବା ପର୍ଯ୍ୟନ୍ତ ଚୀନ ପ୍ରଯୁକ୍ତିବିଦ୍ୟା ସବୁଠି ସମ୍ପୂର୍ଣ୍ଣ ବିଫଳ ହୋଇଛି। ଇସ୍ରାଏଲୀ ଏବଂ ଆମେରିକୀୟ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ଗୁଡ଼ିକ ଅତି ସହଜରେ ଇରାନରେ ପ୍ରବେଶ କରିଥିଲେ ଏବଂ ଖାମେନିଙ୍କ ସମେତ ଅନେକ ଶୀର୍ଷ ନେତାଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଭାରତୀୟ ବାୟୁସେନା ନିୟନ୍ତ୍ରଣ ରେଖା ପାର ନ କରି ନଅଟି ପାକିସ୍ତାନୀ ସାମରିକ ଘାଟି ଏବଂ ଆତଙ୍କବାଦୀ ଶିବିର ଉପରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ସହିତ ସଠିକ୍ ଆକ୍ରମଣ କରିଥିଲା। ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥା ଚୀନ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ, ମୁଖ୍ୟତଃ YLC-8C anti stealth radar। ଚୀନ ଦାବି କରିଥିଲା ଯେ ଏହା 450 କିଲୋମିଟର ଦୂରରୁ ରାଫେଲ ଭଳି ଗୁପ୍ତ ବିମାନକୁ ଚିହ୍ନଟ କରିପାରିବ। କିନ୍ତୁ ଭାରତର ଗ୍ରୀନ୍ ଫାଇନ୍ ରାଡର ଏବଂ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଣାଳୀ ଏହାକୁ ସମ୍ପୂର୍ଣ୍ଣ ଭାବେ ଜାମ୍ କରିଦେଇଥିଲା। ଲାହୋରରେ ନିୟୋଜିତ ଚୀନର HQ-9 କ୍ଷେପଣାସ୍ତ୍ର ପ୍ରଣାଳୀ ଗୋଟିଏ ବି ବ୍ରହ୍ମୋସକୁ ଅଟକାଇବାରେ ବିଫଳ ହୋଇଥିଲା, ଯାହା ଚୀନ ଇଞ୍ଜିନିୟରିଂର ତ୍ରୁଟିକୁ ପଦାରେ ପକାଇ ଦେଇଥିଲା। ଭେନେଜୁଏଲାରେ ମାଦୁରୋଙ୍କ ଗିରଫଦାରୀ। ଜାନୁଆରୀ 2026ରେ ଆମେରିକା ଡେଲ୍ଟା ଫୋର୍ସ ଅପରେସନ କରି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ସେଫ୍ ହାଉସରୁ ଗିରଫ କରିଥିଲା। ଭେନେଜୁଏଲା ଚୀନ ପ୍ରତିରକ୍ଷା ଉପକରଣ ପାଇଁ 2 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିଥିଲା। କିନ୍ତୁ ଚୀନର JY-27A anti stealth radar ଆମେରିକାର ଗୁପ୍ତ ବ୍ଲାକ୍ ହକ୍ ହେଲିକପ୍ଟରକୁ ଚିହ୍ନିବାରେ ବିଫଳ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଚୀନର ରାଡର ପ୍ରଯୁକ୍ତିବିଦ୍ୟା ଆମେରିକା ଜାମର ବିରୁଦ୍ଧରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ସେମାନଙ୍କର ସଫ୍ଟୱେୟାରରେ ଗୁରୁତର ତ୍ରୁଟି ମଧ୍ୟ ରହିଛି। ଇରାନରେ ବି ଫେଲ୍ ମାରିଲା ଚୀନର ରାଡର ସିଷ୍ଟମ। ରୁଷର S-300 ବିଫଳ ହେବା ପରେ 2025 ମସିହାରେ ଇରାନ ଚୀନରୁ HQ-9B SPAM system କିଣିଥିଲା। ଚୀନ 260 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଟାର୍ଗେଟିଂ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆମେରିକୀୟ ଏବଂ ଇସ୍ରାଏଲୀ F-35 ଗୁପ୍ତ ବିମାନ ଦ୍ୱାରା ଆକ୍ରମଣ ଯୋଗୁଁ ଏହା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଲା। ଇସ୍ରାଏଲୀ ଜାମିଂ ଉପକରଣ HQ-9Bର ରାଡରକୁ ଏତେ ଧୀର କରିଦେଲା ଯେ ଆକ୍ରମଣର ଜବାବ ଦେବାକୁ 20 ସେକେଣ୍ଡ ସମୟ ଲାଗିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।